ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଡ୍ୟୁଟିରୁ ରିଟର୍ଣ୍ଣ କରୁଛି। ଆଉ ଟିକେ ଆଗରୁ ଡ୍ୟୁଟିରୁ ପଳେଇ ଆସିଲି। ଏବେ ଯାଉଛି ଘରେ ଖାଇ ପିଇକି ଫ୍ରେଶ୍ ହେଇକି ଆମେ ଟିକେ ବାହାରିବୁ ଆଜି ରାଉରକେଲା। ସଚିନର ବାପାଙ୍କ ଦେହ ପୁରା ସିରିୟସ୍ ହେଇଯାଇଛି, ତ ମେଡ଼ିକାଲରେ ଅଛନ୍ତି ବାପା। ଆମେ ବିଜୟ ଭାଇ, ମନୋଜ, ମୋ ସାଙ୍ଗ, ଆମେ ଏପଟୁ ବାହାରୁଛୁ। ସେଇ କଣ୍ଡିସନ୍ ଦେଖିକି ଭାଇ ଡିସିସନ୍ ନେବା। ଆକ୍ଚୁଆଲି ସେ ରାଉରକେଲାରେ ଯେଉଁ ଟ୍ରିଟମେଣ୍ଟଟା ହେଉଛନ୍ତି, ସେଟା ସେଇଠି ହେଲେ ଠିକ୍ ହେବ କି ଏପଟକୁ ଆସିବେ, କ'ଣ ନାହିଁ, ସେ ଜିନିଷଟା ଗଲେ ବସିଲେ କଥା ହେଲେ ଟିକେ ଭଲ ହେବ। ଭୁବନେଶ୍ୱର ଆଣିଲେ ବେଟର୍ ହେବ କି ସେଇଠିଆ ଟ୍ରିଟମେଣ୍ଟଟା ଠିକ୍ ରହିବ, ଡକ୍ଟର କ'ଣ କହୁଛନ୍ତି, ଟିକେ ଜିନିଷ ଗୁଡ଼ା ଫୋନ୍ରେ କଥା ହେଲେ ସେ କନକ୍ଲୁଜନ୍ ଭଲ ବାହାରିବନି। ଟାଇମ୍ ବି ହେଇଗଲାଣି 1:30। ଯାଇକି ଗାଧେଇ ଖାଇ ତୁରନ୍ତ ବାହାରିବାର ଅଛି। ପାଗ ବି ଆଜି ଲାଗୁଛି ଯେମିତି ପୁରା ବର୍ଷା ପାଗ। କ'ଣ ଆଜି ଅଛି ଲଞ୍ଚରେ?
ପଖାଳ।
ପଖାଳ ସାଙ୍ଗରେ?
ସାଙ୍ଗରେ ଜହ୍ନିର
ବରା।
ବରା।
ଜହ୍ନି ବରା।
ରିଙ୍ଗ ରିଙ୍ଗ ଭଜା ବାଇଗଣ, ଭେଣ୍ଡି ଆଳୁ ଭଜା, କଲରା ଆଳୁ ଭଜା, ଶାଗ ଭଜା, ଏଠି ଦଳାଦଳି, ଆମ୍ବ, ଇଏ ଆଉ।
ଉଡ଼ିଲା ଆଉ। ବାବା, ତାତା ଆସୁଛି ବୋଉ।
ସିଏ ଭାବୁଛି ସିଏ ଯିବ।
ବରେ ବସୁନୁ, କ'ଣ ହେଇଛି? ଚାଲିଲେ ବାହାରିଲା ଏବେ।
ପାଣି ଦେଲନି।
ଟାଇମ୍ ଅଲରେଡ଼ି 3ଟା। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଭାଇ ଆସିଗଲେ, ଆଉ ପଛରେ ଦୁଇ ଭାଇ, ଚାରି ଭାଇ ବାହାରିଲୁ ଆଉ ଗୋଟେ ଭାଇକୁ ଭେଟ କରିବାକୁ। ଆଉ ନା କ'ଣ କହୁଛନ୍ତି?
ହଁ, ଯିବା ଆମେ ଏବେ ରାଉରକେଲା।
ଭାଇଙ୍କ ଘର ବି ରାଉରକେଲା।
ଯିବା।
ଭାଇଙ୍କ ଭାଇ ବି ରହୁଛନ୍ତି ସେଇଠି। ଆମର ସମସ୍ତଙ୍କର ରିଲେଟିଭ୍ସ ଅଛନ୍ତି ସେଇଠି ରାଉରକେଲାରେ ସମସ୍ତଙ୍କର। ବହୁତ ଜଣ ଆମକୁ ଭାବନ୍ତି ଆମ ଘର ବି ରାଉରକେଲା ବୋଲି, କିନ୍ତୁ ସେଇଟା ନାହିଁ, ଆମ ଘର ରାଉରକେଲା ନାହିଁ। ଆମେ ତ ରାଉରକେଲାରେ ପଢ଼ାପଢ଼ି ଭଲ ହୁଅନ୍ତା। ଭାଇଙ୍କର ରାଉରକେଲାରେ ଘର ଅଛି। ଟାଇମ୍ ହେଇଗଲା 3:30। କାହିଁକିନା ବର୍ତ୍ତମାନ ଆମକୁ କଭର୍ କରିବାର ଅଛି କିଛି ବାଟ ଦିନେ ଦିନରେ। ଫସିଗଲେ ରାସ୍ତା ମଝିରେ ଭାଇ। ଆମେ ଭାବିଥିଲେ ଦିନେ ଦିନେ ପାର କରିଦେବା, ଗାଡ଼ି ଗୋଟେ ମଝିରେ ପଲଟି ଯାଇଛି ହେଲା। ଧୀରେ ଧୀରେ ଗାଡ଼ି ଛାଡ଼ିଲେ ଗୋଟେ ସାଇଡ଼ରୁ, କାହିଁକିନା ସେ ଟ୍ରକ୍ଟା ହେଲା ପୁରା ରାସ୍ତାର ପୁରା ମଝିକି ଏମିତି ପଡ଼ିଥିଲା ହେଲା।
ଏପଟେ ବି ଯାଇପାରିନଥାନ୍ତା କି?
ରାଉରକେଲା ଏଣ୍ଟ୍ରି ମାରିଲେ।
ବା ସିଧା ପଳେଇ ବିରଞ୍ଚପୁର ପଳେଇବ।
ଏବେ ଆମେ ଏଠୁ ଯିବୁ ବର୍ତ୍ତମାନ ଆମ୍ବାଗନ ଷ୍ଟାଡିୟମ ନା।
ଦେଖୁନୁ।
ପୁରା ଚକାଚକ ମାରୁଛି।
ନା, ଖେଳ ହଉଛି ବୋଧେ। କାହିଁ ଜାଳିକି ରଖିବି ଖାଲିଟା?
ପହଞ୍ଚିଗଲୁ ଆମେ ହସ୍ପିଟାଲ।
One hour later.
ସାଙ୍ଗମାନେ, ଏଠି ଦେଖନ୍ତୁ ମୋର ସାଙ୍ଗ। ଆଉ ଆମେ ଏବେ ଯାଇଥିଲୁ, ବାପାଙ୍କୁ ଦେଖିକି ଆସିଲୁ। ମାନେ କାଲି ସେ ନିଜେ କହିବ, କାଲି ଯେଉଁ କଣ୍ଡିସନରେ ଆମେ ଦେଖିଥିଲୁ, ମାନେ ଶୁଣିଥିଲୁ ଆଉ ସିଏ ଦେଖିଥିଲା, ବୋଧେ ତାଠୁ ବହୁତ ଭଲ ରିକଭରି ହେଇଛନ୍ତି। କ'ଣ ହେଇଥିଲା କ'ଣ ନାହିଁ, ଯେତେବେଳେ ଭଲ ହେଇଯିବେ ଆମେ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବା। ଏବେ ସେଇଟା ସେୟାର ନାହିଁ ନା କ'ଣ? ଆଉ ମୋତେ ଲାଗୁଛି ଭାଇ ବୋଧେ ବର୍ତ୍ତମାନ ଟିକେ ହସିଛି ଆଜି ଦିନ ଭିତରେ ନା 2-3 ଦିନ ଭିତରେ। ହଁ, ବାସ୍ତବରେ ସେଇଟା ହସଟା ରହିବ, ଭଲ ହେଇଯିବେ। ଆଉ ସବୁ ହସ ପାଟି ଗୁଡ଼ା ଆସୁଛନ୍ତି ନା, ଦେଖୁନା, ଏପଟୁ ବୁଲିଯାଅ।
ନହେଲେ ମୁଁ ଦେଖା ହେବିନି।
ସବୁ ହସ ପାଟି ଆସୁଛନ୍ତି ମାନେ ଆଉ ଭାଇ
ମାନେ ଆଜି ଯୋଉ ଗାଡ଼ିରେ ଆମେ ଯେମିତି ଆଜି ଆସିଲୁ, ପୁରା ହସଟା ଭୟଙ୍କର ହେଇଥାନ୍ତା।
ହଁ। ତ ଇଏ ହେଉଛି କଥା। ତ ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଜାଗାରେ ରେଷ୍ଟ କରିବା, ପୁଣି କାଲି ଆଉ ଥରେ ଭେଟ କରିକି ତାପରେ ଯିବା। ଆମକୁ ଭଲ ଲାଗିଲା କି ବର୍ତ୍ତମାନ ରିକଭରି ମୋଡ଼ରେ ଅଛନ୍ତି ହେଲା, ବେଟର ପରିସ୍ଥିତିରେ ଅଛନ୍ତି କାଲି ଅପେକ୍ଷା।
ପହଞ୍ଚିଲା ପରେ
ଆଉ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଭଲ ହେଇଯାଆନ୍ତୁ ଜଲ୍ଦି। ଆପଣମାନେ ବି ପ୍ରେ କରନ୍ତୁ।
ଭଲ ହେଇସାରିଲା ପରେ ଜଲ୍ଦି ଜଲ୍ଦି ଯାଜପୁର ଯିବେ।
ପୁଣି ହଁ, ତାପରେ ଆମର ସବୁ ପ୍ରୋଗ୍ରାମ ଚାଲିବ ଆଉ ହସ ଖୁସି ପ୍ରୋଗ୍ରାମ। ଆଉ ଭାଇର ମୁହଁଟା ଦେଖ ଶୁଖି ଯାଇଛି।
ଟେନସନ୍ ହେଲା।
ଏଇ ଯେଉଁ ଭିଡ଼ିଓଟା ହେଉଛି, ବାପା ସେତିକି ଭଲ ଅଛନ୍ତି ବୋଲି ଏଇ ଭିଡ଼ିଓଟା କଣ୍ଟିନ୍ୟୁ ହେଲା, ଅଦରୱାଇଜ୍ ଏଇ ଭିଡ଼ିଓଟା ହେଇନଥାନ୍ତା। ମୋତେ ଟିକେ ଆମକୁ ଟିକେ ଖୁସି ଲାଗିଲା, ସିଏ ବି ହସିଲା। ଆଉ ଯାଇ ଦେଖୁନ, ଆମେ ଯାଇକି ମିଶିକି ଆସିଲୁ। ଏବେ ଭିତରେ ଭେଣ୍ଟିଲେଟେଡ଼୍ ଅଛନ୍ତି। କାଲି ଆଇସିୟୁରେ ଥିଲେ ଆଉ ଅଧିକ ହେଇଗଲା ତ ଭେଣ୍ଟିଲେଟେଡ଼୍ ରହିଲେ। ତାପରେ ଆଜି ସେଇଠି ଟିକେ ବେଟର୍ ଅଛନ୍ତି। ଆଉ ପରେ ଯଦି ଆଉ ଅଧିକ କିଛି ହେଇଥାନ୍ତା, ତାହେଲେ ଭୁବନେଶ୍ୱର ନେବାର ପ୍ଲାନିଂ ଥିଲା। ବାଦ ବାକି ଭଗବାନ କୃପାରୁ ସବୁ ଠିକ୍ ଅଛି, ସେଇଠି ହିଁ ହେଇଯିବ ଭଲ। ଚାଲ, ଟେଷ୍ଟ କରିବା ପୁଣି କାଲି।
କୁଆଡ଼େ ଯାଉଛ ଆଣେ?
ଖାଇବୁନୁ କି?
ଆଇସ୍କ୍ରିମ୍ ଖାଇବ ନା କ'ଣ?
ନା, ତୁ କଣ କହୁଥିଲୁ ଚାଉମିନ ଖାଇବୁ ବୋଲି।
ରାଉରକେଲା ଆସିବ, ଚାଉମିନ ମଞ୍ଚୁରିଆନ ଟିକେ ଖାଇବନି ଆଉ କଣ ଭଲ ଲାଗିବ?
ହେଲା, ଚାଲ, ଆମର ମେନ୍ କାମଟା ଯେଉଁଟା ଥିଲା ଆମର ସରିଲା। ଏବେ ଆମେ ଖିଆପିଆ କରିକି ତାପରେ ରେଷ୍ଟ କରିବାକୁ ଯିବା।
ଯିବା,
ଛୋଟ ଭାଇ କହିଲା ବାଟରେ ମୁଁ ଚିଲି ଚାଉମିନ ଖାଇବି। ଚାଉମିନଟା ଆସୁଛି, ଚିଲିଟା ଆଗରୁ ମଗା ହେଇଯାଇଛି ଆଉ।
ଚିଲି ଚାଉମିନ ନା ଚିଲି ଚିକେନ?
ନା, ଚିଲି ଆଉ ଚାଉମିନ ଦୁଇଟା ଯାକ ଖାଇବାକୁ କହିଥିଲୁ ନା। ଭାଇ କହିଥିଲା ମୁଁ
ଖାଇବିନି।
ଖାଇବିନି, କିନ୍ତୁ ଖାଉଛି।
ମୁଁ ଖାଲି ମନା କରି ଖାଏ ନା।
ହୁଁ।
ତୁ ମନା କରି ପୁଣି ଖାଏ।
ତ ବାଟରେ ବହେ ଖାଇଥିଲୁ।
ତୁ ଦେଖିଛୁ ନା?
ବିଜୟ ଭାଇ।
7ଟା ଭଳିଆ ବରା।
7ଟା ବରା, 3ଟା ଆଳୁଚପ।
ଆଉ ଘୁଗୁନି 4ଟା, ସିଙ୍ଗଡ଼ା 4ଟା।
ଆଉ କ'ଣ ଆସିଲା?
ଚଳିବନି, କାମ ନୁହେଁ।
ସବୁ ଚଳିବ। ବାସ୍ନାଟା ଅଛି ଆଉ।
ବାସ୍ନା ଅଛି।
ହଁ, ଏଇଠି।
ଅଣ୍ଡା ଚାଉମିନ।
ଭାଇଙ୍କ ସହର ଆମେ ଆସିଛୁ, ଭାଇ କହୁଛନ୍ତି।
ହଁ।
ମାନେ ମୟୂରଭଞ୍ଜ। ମୟୂରଭଞ୍ଜ। ଆମେ ଯାଜପୁର, ଭାଇମାନେ ମୟୂରଭଞ୍ଜ, ଦେଖା ହେଇଗଲା ରାଉରକେଲା।
ମୟୂରଭଞ୍ଜ ତ ମାଂସ ଆଉ ମଟନ।
ମୁଢ଼ି, ମୁଢ଼ି।
ଚିକେନ ମୁଢ଼ି, ମୁଢ଼ି ମାଂସ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ ଦେଖିଥିବେ କାଲି ସେଠି ମେଡ଼ିକାଲ ଯାଇକି ତାପରେ ଆସି ଖିଆପିଆ ସାରି ଆମେ ଟିକେ ରେଷ୍ଟ ନେଇ ଯାଇଥିଲୁ। ବର୍ତ୍ତମାନ 9:30 ଟାଇମ୍ ହେଇଗଲାଣି। ଏବେ ଆମେ ଜଷ୍ଟ ଉଠିକି, କାଲି ଶୋଉ ଶୋଉ ରାତି 3ଟା ହେଇଗଲା। ଏବେ ଆମେ ଜଷ୍ଟ ଉଠିକି ଟିକେ ଫ୍ରେଶ୍ ହେଇ ଗାଧୁଆ ଫାଧୁଆ କରି ମା ତାଙ୍କର ରେଡ଼ି କରିଦେଇଛନ୍ତି ଉପମା ତରକାରୀ। ସକାଳୁ ଟିକେ ଉପମା ତରକାରୀ ମାଡ଼ କରି ଆମେ ଡାଇରେକ୍ଟ ବାହାରିଯିବା ବର୍ତ୍ତମାନ ସେଠି ଘରକୁ, ମାଆଙ୍କ ପାଖକୁ, ସଚିନ ଘରକୁ। ସେଠୁ ଦେଖା କରିକି ତାପରେ ଆମେ କାଲି ଅଧିକ ରାତି, ଅଳ୍ପ ଦିନ ଅଧିକ ରାତି ଯେହେତୁ ହେଇଯାଇଥିଲା, ଆମେ ସେଠି ଯାଇନଥିଲୁ। ତାପରେ ସେଠୁ ଆମେ ବାହାରିକି ଡାଇରେକ୍ଟ ଘର ପାଇଁ ଯିବା। ଯେତେ ଜଲ୍ଦି ପହଞ୍ଚିବା, ପୁଣି ଡ୍ୟୁଟି ଅଛି। ସବୁଟେ କାମରେ ବ୍ୟସ୍ତ ଅଛନ୍ତି ଭାଇ।
କେମିତି ଲାଗୁଛି କହିଲ?
ବଢ଼ିଆ ଲାଗୁଛି।
ଘୁଗୁନିଟା। ଏଠି ଆମେ ସ୍ପେଶାଲ ଖାଇବା ହୁଏ, ଆଜି ନୁହଁ, ଆମେ କେତେ ବର୍ଷ ଖାଇ ଖାଇକିରି ଆମେ ଯାଇଛୁ ଏଠି।
ସାମ୍ବାର।
ଭିଡ଼ିଓ ହେଉଛି ବୋଧେ, ସେଥିଲାଗି ସବୁ
ହୁଁ, ସେ ଖାଇବ, ସେ ଖାଇବ। ଆଉ ଏପଟେ ଆମର ଛୋଟୁ ଭାଇ ରେଡ଼ି ହେଲେ। ଭାଇ ଏଠି ଅଛନ୍ତି, ଆମର ବଡ଼ ଭାଇ। ଏପଟେ ରାଜୁ ଭାଇ, ଏପଟେ ମା। ମା ଆସିକି ବସିଲେ ଆଉ କ'ଣ।
ଏଠି ଗୋଟେ ସବୁଠୁ ଚାର୍ମିଂ କ'ଣ ଜାଣିଛ? ଗୁଣମଞ୍ଜିଙ୍କୁ ଭାଇ ଡକା ହୁଏ, କିନ୍ତୁ ଯିଏ ବି ମାନେ ଭାବିବ ଏଠି ମା କେମିତି ଡାକୁଛନ୍ତି। ହଁ, ଏ ମାଟା ଆରମ୍ଭ ହେଇଯାଇଛି।
ଆମର ଆଉ ଜଣେ ଭାଇ। ଆଉ ଜଣେ ବଡ଼ ଭାଇ।
ସିଏ ଯାହା ଯାହା ଗଢ଼ିକି ଯାଇଛନ୍ତି ଆଉ।
ହଁ, ଇଏ କିଛି ନହେଲେ ଗୋଟେ 22-25 ବର୍ଷ ତଳର ଘଟଣା ନୁହେଁ କି? 2000 ମସିହା, 2001-2 ମସିହା ହବ। ହଁ, ଆଉ ଭାଇଙ୍କର ଏଇ ବର୍ଷ ନୂଆ ଘର ହେଲା। ଆଉ ନୂଆ ଘର ହେଇକି ଏପଟକୁ ଆସିଛନ୍ତି। ଦେଖନ୍ତୁ ଘର କେମିତି ଲାଗୁଛି, ସବୁଆଡ଼େ ଇଣ୍ଟେରିୟର କାମ। ଆମେ ସେଇପଟେ କାଲି ଥିଲୁ। ଏପଟେ ଗୋଟେ ଘର ମ୍ୟୁଜିକ୍ ଫ୍ୟୁଜିକ୍ ଲଗେଇ ବଢ଼ିଆ ହେଇଛି ଘରଟା। ହଁ।
ସୁନ୍ଦର ସାର୍, ଆଉ କିଛି ରଖିନି ସାର୍, ଭଲ ଅଛି।
ଓକେ, ତ ବର୍ତ୍ତମାନ ଆମେ ବାହାରିବା ହେଲା ଭାଇ, ବାହାରିବା।
ଇଚ୍ଛା ହଉନି।
ନାଇଁ, ବାହାରି ପଡ଼ିବା, ବାହାରି ପଡ଼ିବା। ମୁଁ ଆପଣଙ୍କୁ ଦେଖେଇ ଦେଉଛି ହେଲା, କିଚେନ୍ ରୁମ୍ଟା କେତେ ସୁନ୍ଦର ହେଇଛି। ଗୋଟେ ବଡ଼ କିଚେନ୍ ରୁମ୍ ହେଇଛି ଇଣ୍ଟେରିୟର କାମ ସହିତ ହେଲା। ଦେଖନ୍ତୁ, ଏସବୁ କାମ ତ ହେଇଛି, ଏବେ ଉପରେ ବି ଇଣ୍ଟେରିୟର କାମ ହେଇଛି। ସବୁ ନୂଆ ଘରଟା ଏଇଟା ଜଷ୍ଟ ଗୋଟେ ମାସ ଦେଢ଼ ମାସ ହେବ ଏଇଟା। ଏଇଟା କେତେ ଦିନ ହେଲା ହେଇଛି, ମାନେ ଯେଉଁ ପ୍ରତିଷ୍ଠା ହେଲା ଯେଉଁ?
4 ମାସ।
4 ମାସ ହେଇଛି।
3 ପୁରିକି 4 ଚାଲୁଛି।
4 ମାସରେ ଘର। ଭାଇ, ବାହାରିବା।
ହଁ, ଚାଲ ଚାଲ।
ଚାଲ ଚାଲ ଭାଇ, thank you, thank you so much, thank you, thank you. ବାହାରିଗଲେ। ବର୍ତ୍ତମାନ ଆମେ ଜଗଦାରୁ ଆସି କୋଇଲନଗର ଛକ ହେଇ ପହଞ୍ଚିଗଲେ।
ଦେଖି ପଇସା ଥାଉ, ଆପଣଙ୍କ ପାଖେ ଥାଉ ପଇସା।
ଏବେ ଆମେ ଯାଉଛୁ ଟିକେ ସେପଟେ ଛେଣ୍ଡ।
ହଁ, ଦେଖିବା।
ସେ କ'ଣ କହୁଛନ୍ତି ଯୋଉ ଆମର ସାଙ୍ଗ କହୁଛି ଟିକେ ଜୁଡ଼ିଓରେ ପଶିକି ଯିବ।
ଠିକ ଅଛି।
ଏଇପଟେ ଏୟାରପୋର୍ଟଟା ଏଇ ଭିତରେ ନା? ଛୋଟ ଭାଇ, କ'ଣ କିଣିଲୁ କିରେ?
ଏଇ ଗୋଟେ ଦୁଇଟା ଟି ସାର୍ଟ, ବାସ୍ ଏତିକି।
କିଣିଛୁ?
ହାଲକେ।
ଠିକ ଭାଇ।
ହଁ ଭାଇ।
କୁଆଡ଼େ ଗଲେ କି ଆମ ରାଜୁ ଭାଇ? ରାଜୁ ଭାଇ ସେଇପଟେ କୁଆଡ଼େ ଯାଇଛନ୍ତି। ଭାଇ କିଣୁଛି ବୋଧେ। ଭାଇ, ଆମ ରାଉରକେଲାରୁ ଭାଇମାନେ ଦେଖାହେଲେ, ସେପଟେ ବି ଆଉଛନ୍ତି ଭାଇ। ଭାଇ 30,000 ସବସ୍କ୍ରାଇବର ଦେଖୁଛନ୍ତି ଭିଡ଼ିଓ। ଆଚ୍ଛା, ଧନ୍ୟବାଦ ଆଜ୍ଞା। ମୋର ଛୁଆ ବେଳର ଜାଗା ଏଇଟା, ଦେଖ ସାମ୍ନାଟା। ହଁ, ଏଇଟା ଆଉ ଏଇଟା ନି ଜାଗାଟା ଏଇଟା ଆଉ ମୋର ପ୍ରତ୍ୟେକ ଦିନର ରାସ୍ତା ହଉଛି ଏଇଟା।
ଏଇଟା।
ଆଉ ପ୍ରତ୍ୟେକ ଦିନ ରାସ୍ତାର ଗଳି ହଉଛି ଏଇ ଆଗଟା।
ସେଇଟା। ଏଇଟା।
ହଁ, ଏଇଟା ଏଇ ପେଟ୍ରୋଲ ପମ୍ପ ସାମ୍ନା।
ହୃଷିକେଶ କଲେଜ ଭିତରେ।
ଏ ସେଇ ଏଇ କଲେଜ ସାମ୍ନା, ଏଇ ରାସ୍ତା।
ଏଟା ହୃଷିକେଶ ନାଇଁ କଲେଜ କ୍ୱେଶ୍ଚନ ଗୋ।
ହଁ, ଏଟା ହାଟଟା ବି ଲାଗିଛି।
ହାଟ ଲାଗିଛି। ଆଜି କାଁ ବାର?
କାଇଁ ବାର?
ବୁଧବାର।
ବୁଧବାର ଅଛି।
ବଢିଆ ଲାଗବା।
ସାର୍ଟ ଚେଞ୍ଜ।
ଆରୁ ଏଇ ସାମ୍ନାଟା ଦେଖ।
ସବୁବେଳେ ମିଲବା ନ ଖାଇବାର ଲାଗି।
ଖାଇବା ଲାଗି ମିଳିବା।
ତରବୁଜ, ଆମ।
ହଁ, ମାନେ ସିଜନାଲ ଫୁଡ ସବୁ ଭଲ ମିଳିବ।
ଅଙ୍ଗୁର ଖାଇମା ଇନ।
ହଁ, ଏବେ ତ ଏବେ ବାଉଣ୍ଡ୍ରି ହେଇଯାଇଛନ୍ତି, ସେତେବେଳେ କିଛି ନଥିଲା।
କିଛି ନଥିଲା।
ଶୁଣ, ସବୁ ବଦଲି ଯାଉଛି ଗୋ।
ବଦଲି ଯାଉଛି କହିଲେ ଆମେ
ଲେଫ୍ଟ କେ ପଲାମାକୁ।
ହଁ।
ତମେ କଣ ବଦଳି ଗଲ? କଲର କଣ ଚେଞ୍ଜ କରିଦେଲ?
ତମ ସାର୍ଟ କଲର ଚେଞ୍ଜ ହେଇଗଲା।
ତମେ ବଦଳି ଗଲ ଆଜି।
ଆମେ ବଦଲି ଗଲୁ ଯେ ନି, ସେ ଟିକେ ଯାଇଥିଲେ ଗୋଟେ କଣ କିଣିଦେଲୁ ଆଉ ବଦଲି ଗଲା ଆଉ।
ଗୋଟେ ଖୁସି ଲାଗିଲା।
ସମୟ ସମୟରେ ବଦଳିବାକୁ ପଡେ ଆଉ।
ସବୁଠାରୁ ବଡ଼ ଖୁସିର କଥା, ଯୋଉ କାମ ପାଇଁ ଆକ୍ଚୁଆଲି ଯୋଉ କାମ ପାଇଁ ଆସିଥିଲେ, ଆମର ସଚିନ ଜୀଙ୍କର ବାପାଙ୍କର ଦେହ ଆମେ ଦେଖିବାକୁ ଆସିଥିଲୁ। ସଚିନ ନିଜେ ପୁରା ନିଜ ତରଫରୁ କହିଥିଲେ, ଧୈର୍ଯ୍ୟ ହରା ହେଇଯାଇଥିଲେ ଆଉ କହୁଥିଲେ ବାପା ଆଉ ରହିବେନି, ଏଭଳିଆ ବି ତାଙ୍କ ପାଟିରୁ ଯେହେତୁ ଡକ୍ଟର କହିଦେଇଥିଲା, ପୁଅ ତ କେବେ କହିବେନି, ଡକ୍ଟର ଯେହେତୁ ଏମିତି କହିଦେଇଥିଲେ, ଭେଣ୍ଟିଲେଟରକୁ ଯାଇଥିଲେ, ତେଣୁ ଆଜି ଆଉ କାଲି ଭିତରେ ଯୋଉ ଭଳିଆ ବ୍ଲଡ଼ ଭୋମିଟିଂ ହଉଥିଲା ସବୁ ଆଉ ହଉନି। ବ୍ଲଡ଼ ବି ଗୋଟେ ଦୁଇଟା ଦିଆ ହେଲାଣି, ଆଉ ଗୋଟେ ଦୁଇଟା ଦରକାର ଅଛି। ଆଉ କାଲିଠୁ ନର୍ମାଲ ହେଇଗଲେ।
ବାପାଙ୍କର ଦେହଟି ସୁସ୍ଥ ଆଡ଼କୁ ବହୁତ ଜଲ୍ଦି ଆଗେଇ ଚାଲିଛନ୍ତି। ଆଉ ଆମେ ଆଶା କରୁଛୁ ଆପଣଙ୍କର ଆଶୀର୍ବାଦ, ଭଗବାନଙ୍କର କୃପା ଏମିତି ରହୁ ଆଉ ବାପା ଆମର ଜଲ୍ଦି ଜଲ୍ଦି ଏମିତି ଆଗକୁ ଆଗକୁ ସୁସ୍ଥ ହେଇକି ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। ଏପଟେ ମୋର ମା ଟିକେ ହସେଇ ଦିଅ, ବାବା ଠିକ ହେଇଗଲେ ଏବେ।
ଆପଣ ଯିଏ ଯାହା ଭାବ।
ଆମେ ଏଠି ଆକ୍ଚୁଆଲି ଆସିଛୁ ପ୍ଲାନିଂ କରିକି ଆଉ ମାଆଙ୍କୁ ଆମେ ଏଠୁ ନେଇକି ପଳେଇବୁ ହେଲା। ଆଉ ଏଠି ରହିବେନି, ଏ ଘରେ ଆଉ ରହିବନି, ଏ ଘର ଭଡ଼ା ଦେଇଦେବା, ପଳେଇବା ସେଠି।
ଏଇ ରାଜୁ ଭାଇକି ଭଡ଼ା ଦେଇଦେବ।
ନା, ଆମ ନାଇଁ।
ନାଇଁ ବେଟା।
ଆମେ ସବୁ ଏପଟେ ଅଛୁ।
ନାଇଁ।
ହେଲା।
ଖେଳିଲେ।
ସିଏ ସାଙ୍ଗ କୋଉଠି?
ଖେଳିଲେ
ସାଙ୍ଗ ସେଠି ବାପାଙ୍କ ପାଖରେ ଅଛି।
ବଢିଆ ବେଟା।
ଆଉ ଏପଟେ ଆମର ଟିଟୁ ବେଟା।
ଟିଟୁ।
କିଟୁ, କିଟୁ, କିଟୁ।
ଇଏ କିଟୁ।
ଇଏ କିଟୁ, ଆମରଟା ଟିଟୁ।
ଟିଟୁ ରେ।
କିଟୁ।
ତାକୁ ଭଲ ଲାଗୁଛି ଖେଳ।
ଆଜା ବାବୁ, ଇଧର ଆ ବାବୁ, ଆ ଏଠି।
ନା, ହେରେ ହିରୋଟା ଏଟା।
ହଁ, ତା ହେୟାର ଷ୍ଟାଇଲ ଦେଖ, ତା ବାପା ଯେତେବେଳେ କଟିଂ କରିବ ପୁରା ଜବରଦସ୍ତ କଟିଂ କରିବ।
ହଁ।
ଦେଖିଲ, ଆପଣମାନେ କିଏ ଦେଖିଥିଲେ କି ଦେଖିନଥିଲେ, ମୁଁ ଆଉଥରେ କହିଦେଉଛି। ଇଏ ହେଉଛନ୍ତି ଆମର ମା, ଆମର ଆପଣମାନଙ୍କର ଚାହିଦା ସଚିନ ଭାଇ।
ସଚିନ ଭାଇ ଯିଏ ବହୁତ ସୁନ୍ଦର ଗୀତ ଗାଆନ୍ତି, ସେ ଏଇଠୁ ତିଆରି ହେଇଛନ୍ତି। ଆଉ ଏ ମାଙ୍କର ଗୀତ ହଉଛି ସବୁଠୁ ଜବରଦସ୍ତ। ମା ବହୁତ ଭଲ ଗାଆନ୍ତି। ମା ଗାଉଛ ନା? ଆଉ ଗାଇ ପାରୁନା? ମାଙ୍କର ବି ଦେହ ଆଉ ସେତେ ଆଉ ସେଭଳି ଆଗ ଭଳିଆ ସୁସ୍ଥ ନାହିଁ। ଆଉ ବହୁତ ସୁନ୍ଦର ଗାଆନ୍ତି, ବହୁତ ସୁନ୍ଦର ପୁରା ସୁରରେ। ସମସ୍ତ ବୟସ ହେଲାଣି, ହାଲକା ଫୁଲକା ଟିକେ ଟିକେ ଯାହା ରହିବ।
କ'ଣ? ହଁ, ଭିଡ଼ିଓ।
ଟିକେ ଟିକେ ପେନ୍ ହଉଥିଲା, କଣ ହଉଥିଲା
ଭାଇ।
ଏ ବାବୁ କେମିତି ଅଛି ସେଟା?
ସବୁ ବଢିଆ ଅଛି ବା।
ଏବେ ଜନ୍ମଦିନ ଆସୁଛି ନା ତାର?
ଜନ୍ମଦିନ ଆସୁଛି, କିନ୍ତୁ ଜନ୍ମଦିନ ଆମର କିଛି ପ୍ଲାନିଂ ନାହିଁ।
है ना, अगस्त में ना कब तो हुआ था वो जन्माष्टमी।
ହଁ, ଏ ପୁରା ମନେ ରଖିଛ। ଯିବା।
ମନ୍ତ୍ର କରିବନି।
ହଁ।
ଆଉ ବର୍ତ୍ତମାନ ବାହାରିଲେ?
ବାହାରି ଯିବା।
ଡାଇରେକ୍ଟ ଘରକୁ ପଳେଇବା।
ଘରକୁ ପଳେଇବା।
ଗୋଟେ ଭଲ ମିଠା ଦୋକାନଟେ ଏଇଠି ଥିଲା ସୁକୁମଣି କହି, ସେଟା ଆମେ ନାଇଁ ନ ସେଠି ଘରକୁ ମିଠା ନେଇଥାନ୍ତେ।
ଥିଲା ଏଠି।
ଟିକେ ନେଇଥାନ୍ତେ। ଆଉ ଘରକୁ ଗୋଟେ ଯିବା, କିଛି ନବାର ନା। ଆଉ ଏଇପଟେ ସାଙ୍ଗମାନେ ଗଲେ ଆପଣଙ୍କୁ ଆସିଯିବ ହନୁମାନ ବାଟିକାଟା ହେଲା।
ଆମେ କିନ୍ତୁ ଉଦିତନଗର ହେଇକି ଏମିତି ଘୁରିକି ଯିବା।
ଆମ ନରିଆର ଦୋକାନ ଥିଲା, ସୁନା ଦୋକାନଟା, ଏଇ ଟିକେ ଆଗକୁ ଡାଣ ପଟେ ସେଇଠି ସେଇ ସାଇଡରେ।
ଏ ପ୍ରତାପଜୀର ମାମୁଁ ଘର।
ଆଗରୁ କୋଉଠି ହେଲେ କୁହ। ବାଇକ୍ ବାଲା ଗୁଡ଼ା ଏଠି ବହୁତ ଅଲଗା ପ୍ରକାର ଚଲାଉଛନ୍ତି।
ଉଦିତନଗର।
ଉଦିତ ନଗର।
ପୁରୁଣା କୋର୍ଟ।
ଷ୍ଟାଡିୟମ ଛକ।
ଷ୍ଟାଡିୟମ, ଏଟା ପୁରୁଣା କୋର୍ଟ, ଉଦିତନଗର ହାଇସ୍କୁଲ।
ଆମ୍ବେଦକର ଛକ।
ଏଟା ପୁରୁଣା କୋର୍ଟଟା, ଆଉ ନାହିଁ ଏଟା।
ଆମେ ଏଇ ଲାଇନରେ ଲସି ମିଳିବ ହେଲା।
ଏଇଟା।
ଏଠି ଟିକେ ଲସି ପିଇ ଦେଇକି ଯିବା। ମନୋଜ, ଦେଖ ତ।
ଏଇଟା ବା ବଡ଼ ସିଂହାର।
ଦେଖ, ଦେଖ, ଦେଖ। କୁଆଡ଼େ ଭାଇ?
ଆସି କାଲି ଆସିବା।
ଲସି ପିଇବାକୁ ଆଜ୍ଞା, ଏଇଟା ବଡ଼ ସିଂହାର।
ବୋଉର ଭାରି ପସନ୍ଦ ରହିବ, ବୋଉର ଭାରି ପସନ୍ଦ କହୁଥିଲା ନେବା ପାଇଁ। ଗୋଟେ ଥର ଦେଇ ଦେଇଥିଲା ସେ ଯେ।
ଘରକୁ ନେଲେ କେତେ ସମୟ ରହିପାରିବ? ଦିଟା ନେଇଯିବା।
ହଁ।
ଠେକିରେ ନେଇଯିବା।
ଠେକିରେ ନେବା।
ଠେକିରେ ଦିଟା ପାର୍ସଲ। ହ୍ୟାଲୋ, ଆମର ରାବିଡ଼ି। ଏବେ 4ଟା।
4ଟା ରାବିଡ଼ି ସ୍ପେଶାଲ। ଏଇଟା ପାର୍ସଲ ପାଇଁ ନା?
ଏଟା ପାର୍ସଲ, ଏଟା ପିଆଜ।
ଆସି ନେଇକି।
ଇଆଡ଼ୁ କୁଆଡ଼େ କାମରେ ଆସିଥିଲେ ନା କଣ?
ହଁ, ଟିକେ। ଆଚ୍ଛା, ଏଇଟା ହେଉଛି ଆମ ରାବିଡ଼ି ଲସି।
ସେଇଟା କ'ଣ?
ଏଇଟା ରାବିଡ଼ିଟା, ସେଟା ଦହିଟା।
ସେଟା ଦହିଟା।
ଦିଅ, ଦିଅ, ଦିଅ। କୋଉଟା ତମକୁ ଦରକାର?
ମୋର ସେଇ ରାବିଡ଼ି ଆଡ଼ୁ ଟିକେ ପଳେଇବା।
ସ୍ପେଶାଲଟା ଆଉ।
ସ୍ପେଶାଲ।
ହଁ।
ସାର୍।
ଏ, ତମେ ଧରିଥାଅ।
କୁହ।
ଆଜ୍ଞା।
ନା ନା, ତୋର ନାହିଁ ନାଇଁ।
ଆଚ୍ଛା, ମୋର ନାହିଁ କି?
ଖାଲି ଦେଖ, ଖାଲି ଯେତେ ଦେଖିବା କଥା ଦେଖ।
ଆଚ୍ଛା, ଖାଲି ଦେଖିବି।
ପିଲା ଲୋକ ଆମର।
ତିନିଟା କହିଥିଲି ପାର୍ସଲ।
ଓହୋ।
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଭାଇ, ଭାଇ।
କୁହ, କେମିତି ଲାଗୁଛି? କିଏ ପହଞ୍ଚେଇଛି କଣ ଏ ଜାଗାରେ? ଭାଇ, ଏ ଜାଗାରେ କିଏ ପହଞ୍ଚିଲା? ମୁଁ।
ଭାଇ, ରାଉରକେଲା thank you କରିଦେଲା ଆମକୁ ତାହେଲେ। କରିଦେଲା, ହଁ। ଚାଲ, ପଳେଇ ଯିବା ଆଉ। ଧନ୍ୟବାଦ ରାଉରକେଲା, ପୁଣି ଦେଖା ହେବା। ଆଉ ମୁଁ ବହୁତ ବହୁତ ଦୁଃଖିତ, ମୋର ଭାଇ, ମୋର ବନ୍ଧୁ, ମୋର ସାଥୀ, ମୋର ସାଙ୍ଗ, ଆଉ ତା ସହିତ ମୋର ଯେତେ ଭାଇ ଭଉଣୀମାନେ ଆମର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ମୁଁ ଦୁଃଖିତ। ମୁଁ କାହା ସାଙ୍ଗରେ ଦେଖା କରିପାରିଲିନି। ମୁଁ ଗୋଟେ କାମରେ ଆସିଥିଲି, ମୁଁ ଯେଉଁ କାମରେ ଆସିଥିଲି ସେଇଟା ସକ୍ସେସ୍ ହେଲି। ଗୋଟେ ଦିନ ପାଇଁ ଆସିଥିଲି। ଆମେ ସମସ୍ତେ ନିଜ ନିଜ କର୍ମକ୍ଷେତ୍ରରୁ ଟିକେ ଟାଇମ୍ ବାହାର କରିକି ଆମେ ଆସିଥିଲୁ ଓନ୍ଲି ୱାନ୍ ଡେଜ୍ ପାଇଁ। ଆଉ ଯାହା ହଉ, ଭଗବାନ ଦୟାରୁ ଆମର ସେପଟେ ସେ ବାପା ବି ଭଲ ଅଛନ୍ତି। ଆମେ ଦେଖା କରିଦେଇକି ପଳେଇଲୁ, ଯେଉଁଥିଲାଗି ଆମେ ଆଉ ଆପଣମାନଙ୍କ ସାଙ୍ଗରେ ଭେଟ କରିପାରିଲୁନୁ କି କାହା ଘରକୁ ଯାଇପାରିଲୁନୁ କି କାହା ସାଙ୍ଗରେ ଦେଖା କରିପାରିଲୁନୁ। ଆମେ ସମସ୍ତଙ୍କୁ ଦିଲ ସେ ସରି। ନେକ୍ସଟ ଟାଇମ୍ ଆସିଲେ ବଢ଼ିଆ ସେ ଦେଖା ହେବା ନା କ'ଣ କହୁ ଛୋଟୁ ଭାଇ?
ନିହାତି।
ଆଜ୍ଞା, ରହିଲେ, ଜୟ ଜଗନ୍ନାଥ। ରହିନାହିଁ, କିନ୍ତୁ ବର୍ତ୍ତମାନ ଘରକୁ ତ ଯିବା, ଆଉ ବାଟ ସାରା ବହୁତ କିଛି ଅଛି। ତ ସାଙ୍ଗମାନେ, ଜଙ୍ଗଲ ମଝିରେ ଗୋଟେ ଜାଗାରେ ଆମେ ଛିଡ଼ା ହେଇକି ଏବେ ଖାଇଦେଲୁ। ଖାଇବା ଭିଡ଼ିଓ ଡିପିଟିଂ ଶୋରେ ଆପଣମାନେ ପାଇପାରିବେ। ଯାଆନ୍ତୁ, ଡିପିଟିଂ ଶୋ ଭିଜିଟ୍ କରନ୍ତୁ। ଦେଖନ୍ତୁ, ଗାଡ଼ି ଫାଡ଼ି ରଖିକି ଖିଆପିଆ ହେଇଗଲା।
ଆଇଲି ପୁଅ, ଆଇଲି ପୁଅ। ଫଟୋ ଫଟୋ ଟିକେ, ଫଟୋ ଫଟୋ। ଜଙ୍ଗଲକୁ ଆସିଛନ୍ତି, ଫଟୋ ନ ଉଠେ।
ଦିଅ।
ମନୁଆ।
ଆରେ ମନୁଆରେ ରେ, ମନ ନିରଞ୍ଜନ ସାର୍ଥକ ହୋଇବ ଯେବେ ତୋର, କର ପ୍ରଭୁ ଦର୍ଶନ।
I I, ପଛକୁ ଆ। ହଁ, ବାସ୍। जंगल में कांड हो गया। ଜଙ୍ଗଲରେ ଥିଲୁ, ଏଇପଟେ ଆମେ ଖାଉଥିଲୁ। ଆ ଗୁଳି ହେଇଗଲା ଭାଇ। ଆ ଛାଡ଼ିକି ପଳେଇଲ ନା କ'ଣ? କଣ ଛାଡ଼ିକି ଯିବାର ଅଛି ନା କଣ?
ଜଙ୍ଗଲ ମେ କାଣ୍ଡ ହୋ ଗୟା।
ମଲ୍ଲିକା।
ବାह!
ଆମ୍ବ ମଲ୍ଲିକା।
ବଢ଼ିଆ ବାସ୍ନା ଅଛି, ବଢ଼ିଆ।
ଏଟା ପାଚିନି ନା? ଆମ୍ବ ଗୁଡ଼ା ପାଚିନି, ପାଚିଲେ ମିଠା।
ପାଚିଲାଟା ପୁରା ହେଲେ ନେବେ କି? ତଥାପି ତ।
ଚଳିବ ଗୋ।
ବାଟରେ ଆମ୍ବ ଖାଇକରି ମା ମାଉସୀ ମାନେ। ଚଷମାଟା ଆପଣ ବଢ଼ିଆ ପିନ୍ଧୁଛନ୍ତି, ମସ୍ତ ଦେଖାଯାଉଛି ଆପଣ।
ଏଟା କୋଉଟା କାଟିଲେ?
ପୁରା ମାନୁଛି।
ମଲ୍ଲିକା ନିଅ।
ଏଟା କୋଉଠୁ କାଟିଲେ?
ମଲ୍ଲିକା।
ଏଟା ନା ଏଟା?
ଏଟା ନା, ଅଲଗା।
ଏଟା ସରିଯାଇଛି।
ନାଇଁ, ଏଇଟା କହୁଥିଲେ ମିଠା ବୋଲି ଅଧିକ। ହଁ, ଏଇଟା ଗୋଟେ କାଟିଲେ।
ଏଟା ପାଚି ନାହିଁ।
ଆଠାରୁ ମିଠା ଅଧିକ।
ହଁ।
ନା କହିଲେ ନା ଆଠାରୁ ଭଲଟା।
ଖାଆନ୍ତୁ, ପାଚିନି ତ କିଛି ଆମ୍ବ।
ଦେଖିଆ।
ଏଇଟା ଭଲ ମିଠା।
ନେଇଯା, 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 ନେଇଯା କିଛି।
ମଜା ଜମା ଭଲ ଲାଗେ, ପାଚିଲେ ମଜା ଲାଗେ।
ସାଙ୍ଗମାନେ, ପହଞ୍ଚିଲି ଆସି ଘରେ। ସାଙ୍ଗ ବସିଛି, ସାଙ୍ଗକୁ ନେଇ ଟିକେ ଛାଡ଼ି ଗୋଟେ ଜାଗାରେ, ସେ ଯିବ ସେଟା ଘରକୁ। ତାକୁ ଆଉ ଇଏ ତାର ସେ ପହଞ୍ଚିଗଲା। ଇଏ ବି ତାର ଆଜି ରାତିରେ ଡ୍ୟୁଟି ଯିବ। ଆଜି ରାତିରେ ତାର ଏଥିଲାଗି ଡ୍ୟୁଟି, କାହିଁକିନା ଛୁଟି ନ ନେବା ପାଇଁ ଆଜି ରାତିରେ ଡ୍ୟୁଟି। କାଲି ଗୋଟେ ଦିନ ଛୁଟି ନେଇଯାଇଛି ନା, ଆଜି ଡ୍ୟୁଟି ଯିବାକୁ ପଡ଼ିବ।
ଭଲ ତ ବାପା ମା?
ହଁ, ହଉ, ଭଲ ଭଲ ଅଛନ୍ତି। ମାନେ 2 ଦିନ ପୂର୍ବରୁ ଯେଉଁ କଣ୍ଡିସନ୍ ଥିଲା, ଯେଉଁଥିରେ ଆମେ ଯାଇଥିଲୁ ଭଗବାନ ଦୟାରୁ ସେଇଟା ଟିକେ ଡେଭଲପ୍ ହେଇଛି, ଭଲ ଅଛନ୍ତି। ଆଉ ତାଙ୍କ ଘରେ ମାନେ ଯେଉଁ ମାହୋଲଟା ଥିଲା, ଯେଉଁ ମାନେ ଅଖିଆ ଅପିଆ ଇଏ ସିଏ ଭଲ ମନ୍ଦ, ଆଜି ସମସ୍ତଙ୍କ ମୁହଁରେ ମାନେ ନର୍ମାଲ ଅଛି, ନର୍ମାଲ ଅଛି। ଖିଆପିଆ ଭଲ ସବୁ ଭଲ ତ କଥା। ଆଉ
ଆଉ ସମସ୍ତ ମାଙ୍କ କଥା?
ହଁ, ସେ ତାଙ୍କର ଟିକେ ସୁଗାର ଫୁଗାର ରହିଛି। ମା ବି ପଚାରୁଥିଲେ ବୋଉ ଦେହ କଥା, ବାପାଙ୍କ ଦେହ କଥା। ସେ ଟିକିନିକି ଭିଡ଼ିଓ ଦେଖୁଛନ୍ତି, ବୋଧେ ବାପାଙ୍କର କ'ଣ ଛାତି ହେଉଥିଲା, ସବୁ ଠିକ୍ ହେଲାନି? ଆଉ ବୋଉ କ'ଣ ବାର ବାର ମେଡ଼ିକାଲ ଯାଉଛି, ତାର କ'ଣ ଗୋଡ଼ ଫୋଡ଼ ଟିକେ ଥିଲା, ସେ ଭଲ ହେଲେନି ନା? ତ ମା ସବୁ ପଚାରୁଥିଲେ।
ମା ଟିଭିରେ ସବୁବେଳେ ଦେଖୁଛନ୍ତି।
କିଟୁ ଖେଳୁଥିଲା, ଆଉ ଆମକୁ ଦେଖିକି ଏମିତି ହାତରେ ଏମିତି।
ଗୋଟେ ହାତ।
ଦିଏ।
ଚାଲ, ରହିଲେ। ଟୋକାଟା ଇଆଡ଼େ ଶୋଇପଡ଼ୁଛି, ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଗୋଟେ ଭିଡ଼ିଓରେ ମୁଁ 2 ଦିନ କଭର୍ କରିଦେଲି, ଏ ତ କଥା।
କାହିଁକିନା ମାହୋଲ ସେମିତି ନଥିଲା ସେ ଟାଇମରେ।